ଏୟାରପୋର୍ଟ ଅଘଟଣ ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଛି। ଭୁବନେଶ୍ୱର ବିମାନବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଭିଭି ରାଓଙ୍କ ସୂଚନା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଛି। ଆଞ୍ଚଳିକ ମୁଖ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଏମ୍ ତଦନ୍ତ ଶେଷ କରିଛନ୍ତି। ସେମାନେ ତଦନ୍ତ ରିପୋର୍ଟ କର୍ତ୍ତୃପକ୍ଷଙ୍କୁ ଦେବେ କହିଲେ ନିର୍ଦ୍ଦେଶକ। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପାଇଁ ଏକ କମିଟି ଆସିବ। ବଡ଼ ଖବର ବର୍ତ୍ତମାନ ସମୟର, ଏୟାରପୋର୍ଟ ଅଘଟଣ ମାମଲା ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ବିମାନବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା, ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଭିଭି ରାଓ ଦେଇଛନ୍ତି ସୂଚନା ଯେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଛି। ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି ଯେ ପ୍ରାଇମେରୀ ଇନଭେଷ୍ଟିଗେସନ, ପ୍ରାଥମିକ ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚରୁ କ'ଣ ସାମ୍ନାକୁ ଆସିଛି? ଅର୍ଥାତ୍ ଜଣଙ୍କର ମୃତ୍ୟୁ ପାଇଁ ଦାୟୀ କିଏ, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କ'ଣ ଖବର ଆସୁଛି, କ'ଣ ସୂଚନା?
ପ୍ରାରମ୍ଭିକ ତଦନ୍ତ ଶେଷ ହୋଇଛି। ଅର୍ଥାତ୍ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି, ତାର ଏକ ପ୍ରାରମ୍ଭିକ ତଦନ୍ତ ଶେଷ କରି ଯାଇଛନ୍ତି। ଯୋଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ଆଞ୍ଚଳିକ ମୁଖ୍ୟାଳୟ ରହିଛି କୋଲକାତାରେ, ତାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାର ଜେନେରାଲ ମ୍ୟାନେଜର ଗତକାଲି ଆସିଥିଲେ ଏବଂ ସେମାନେ ଯାଞ୍ଚ କରିଛନ୍ତି ଏବଂ ସେମାନେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଠିକା ସଂସ୍ଥାର ଯୋଉମାନେ ଥିଲେ, ଯୋଉମାନେ ତ ଗିରଫ ହେଇଛନ୍ତି, ତାଙ୍କର ଏମଡି ଗିରଫ ହେଇଛନ୍ତି, ତାର ଅନ୍ୟମାନଙ୍କ ଠାରୁ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଏବଂ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଘଟଣାସ୍ଥଳ ସେମାନେ ପରିଦର୍ଶନ କରିଛନ୍ତି ଏବଂ ଏହାର ଅନେକ ଗୁଡ଼ିଏ ଚିତ୍ର ଓ ଭିଡିଓଗ୍ରାଫି କରି ନେଇଛନ୍ତି, ଯାହାକୁ କି ସେମାନେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ହେଡକ୍ୱାର୍ଟର ରହିଛି ନୂଆଦିଲ୍ଲୀରେ, ତାଙ୍କୁ ପ୍ରଦାନ କରିବେ ବୋଲି ଯାହା ସୂଚନା ରହିଛି। ତେବେ ଯୋଉ ଗତକାଲି ଯୋଉ ଟିମ୍ ଆସିଥିଲା, ସେ ଦିନିକିଆ ଗସ୍ତରେ ଆସିଥିଲା ଏବଂ ଏହାକୁ ପ୍ରାରମ୍ଭିକ ଯାଞ୍ଚ କୁହାଯାଉଛି। ତେଣୁକରି ଏଭଳି ପରିସ୍ଥିତିରେ କିଏ ଦାୟୀ ରହିବ, କଣ ରହିବ, ତା ଭାବରେ ବିଶଦ ଭାବରେ ତଦନ୍ତ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ଟେକ୍ନିକାଲ କମିଟି ଗୋଟେ ଗଠନ ହବ, ସେଇ କମିଟି ଆସିଲା ପରେ ବିଧିବଦ୍ଧ ଭାବରେ ତଦନ୍ତ ହବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଘଟଣା ଘଟିବାର ପ୍ରାୟ 48 ଘଣ୍ଟା ମଧ୍ୟରେ ତଦନ୍ତ ଆରମ୍ଭ ହେଇ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ କେଉଁଭଳି ଭାବେ ତଦନ୍ତ ଅତି ଶୀଘ୍ର ଶେଷ ହେବା ପରେ ହିଁ ଏହାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ ପୁଣି ଆଉଥରେ ତାର ନିର୍ମାଣ କାମ ଆରମ୍ଭ ହବ। ତେଣୁକରି ଯଦି ବିଳମ୍ବ ହୁଏ, ତାହେଲେ ନିର୍ମାଣ କାମ ବିଳମ୍ବ ହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରର ଯୋଉ ବିକାଶ କାମ ଟିକେ ଅଟକି ଯିବ ଏବଂ ଏଥିରେ ଟିକେ ବାଧା ଉପୁଜିବ। ତେଣୁକରି ଏ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ତେବେ ତଦନ୍ତ ରିପୋର୍ଟରେ ସେମାନେ କଣ ଏଠୁ ନେଇଛନ୍ତି, ଲେଖି କଣ ନେଇଛନ୍ତି, କଣ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ଅଛି, ନା ୟାର କିଛି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତାଙ୍କ ରିପୋର୍ଟ ସେମାନେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ମୁଖ୍ୟାଳୟ ଅଛି ତାକୁ ପ୍ରଦାନ କରିବେ ଏବଂ ସେଇ ଯାହା ସୂଚନା ରହିଛି ଯେ ଏଇ ପ୍ରାରମ୍ଭିକ ରିପୋର୍ଟକୁ ଆଧାର କରି ହିଁ ଯୋଉ ଟିମ୍ ଆସିବ ପରବର୍ତ୍ତୀ ସମୟରେ, ତାକୁ ଆଧାର କରି ହିଁ ସେ ତାର ତଦନ୍ତକୁ ଆଉ ଟିକେ ଆଗକୁ ନେବ। ଅପୂର୍ବ।
ତେବେ ଅରିନ୍ଦମ, ସେକେଣ୍ଡାରୀ ଷ୍ଟେଜ ଅଫ୍ ଇନଭେଷ୍ଟିଗେସନ ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟର ଇନଭେଷ୍ଟିଗେସନ ବା ଯାଞ୍ଚ କେବେ କରାଯିବ, କେତେ ଜଣିଆ ଟିମ୍ ଏହାର ଯାଞ୍ଚ କରିବେ, ଏନେଇ କିଛି ସୂଚନା?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୂଚନା ରହିଛି, ଯୋଉ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ମୁଖ୍ୟାଳୟରୁ ଏକ ଟିମ୍ ଗଠନ କରାଯାଉଛି, ଯୋଉଥିରେ କି ସିଭିଲ ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି ତାଙ୍କର ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ମଧ୍ୟ ସାମିଲ ରହିବେ। ସେମାନେ ଆସିବା ପରେ ସେମାନେ ଯାହା ସୂଚନା ରହିଛି, ଏଇ ସପ୍ତାହରେ, ଚଳିତ ସପ୍ତାହରେ ହିଁ ସେମାନେ ଆସିବେ, ଭୁବନେଶ୍ୱର ଗସ୍ତରେ ଆସିବେ ଏବଂ ପ୍ରାୟ ଦିନରୁ 2 ଦିନ ଧରି ଭୁବନେଶ୍ୱରରେ ଅବସ୍ଥାନ କରିବା ପରେ କିଭଳି ଭାବରେ ଘଟଣା ଘଟିଥିଲା, ସେତେବେଳେ କୋଉମାନେ ଉପସ୍ଥିତ ଥିଲେ, ପୁରା ସମ୍ପୂର୍ଣ୍ଣ ବିବରଣୀ ସେମାନେ ଏଠାରୁ ସଂଗ୍ରହ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା ହେଲା ଅପୂର୍ବ, ଯେ ଯୋଉ 2 ଦିନ ତଳେ ଜାନୁଆରୀ 24 ତାରିଖରେ ରାତିରେ ଘଟଣା ଘଟିଲା, ତେବେ ଜାନୁଆରୀ 22 ତାରିଖରେ ଯେତେବେଳେ ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଏବଂ ଭୁବନେଶ୍ୱରରୁ ବିମାନ ବନ୍ଦରକୁ ଆଉ ଟିକେ ସୁଦୃଢ କରିବା ପାଇଁ ଯେଭଳି ଭାବରେ ବୈଠକ ବସିଥିଲା, ସେଠି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁକରି ସେମାନେ ମଧ୍ୟ ଏଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ତେଣୁକରି ଏହା କହିବା ବାହୁଲ୍ୟ ଯେ ସେମାନଙ୍କ ନିକଟରେ ମଧ୍ୟ କିଛି କିଛି ଛାପ ଥିବ, ତାଙ୍କ ମନରେ ଛାପ ଥିବ। ତେଣୁକରି ଏ ତଦନ୍ତ ରିପୋର୍ଟ ନିଶ୍ଚିତ ଭାବରେ ତଦନ୍ତ ଅତି ଶୀଘ୍ର ଶେଷ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଏଇ ସପ୍ତାହ ନିଶ୍ଚିତ ଭାବରେ ଭାଇଟାଲ ରହିବ ଏବଂ ଯେତେ ଶୀଘ୍ର ତଦନ୍ତ ଶେଷ ହେବ, ପୁଣି ଥରେ ଏ ନିର୍ମାଣ କାମ ଆଉଥରେ ଆରମ୍ଭ ହେବ ବୋଲି ସୂଚନା ରହିଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭୁବନେଶ୍ୱର ବିମାନବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାର ପ୍ରାଥମିକ ଯାଞ୍ଚ ବା ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଛି। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରାରମ୍ଭିକ ଯାଞ୍ଚ ଶେଷ ହୋଇଛି। ଆଞ୍ଚଳିକ ମୁଖ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜିଏମ୍ ତଦନ୍ତ ଶେଷ କରିଛନ୍ତି। ସେମାନେ ତଦନ୍ତ ରିପୋର୍ଟ କର୍ତ୍ତୃପକ୍ଷଙ୍କୁ ଦେବେ କହିଛନ୍ତି ନିର୍ଦ୍ଦେଶକ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପାଇଁ ଆଉ ଏକ କମିଟି ମଧ୍ୟ ଆସିବ ଏବଂ ଛାନଭିନ କରାଯିବ, ଯାଞ୍ଚ କରାଯିବ ଯେ ଏହି ଅଘଟଣ ପାଇଁ ଦାୟୀ କିଏ, କାହାର ଲ୍ୟାକୁନା ଯୋଗୁଁ, କାହାର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟ ଯାଞ୍ଚ ଶେଷ ପରେ କ'ଣ କହିଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକ ଭିଭି ରାଓ, ଆସନ୍ତୁ ଶୁଣିବା।
The preliminary committee came yesterday. This our regional What do you call, headquarters executive engineer has come and the general manager has come. They came and preliminary investigation they done. They went back. They will submit the report. Afterwards, major investigation will be there. Now I should not talk about this one, as you know that it is now the purview of the court.